ହାଇଦ୍ରାବାଦ ବିରିୟାନୀ ଆଗରେ କରାଚି ବିରିୟାନୀ ବକୱାସ। ପାକିସ୍ତାନ ଖେଳାଳିଙ୍କ ବୟାନ ଶୁଣି ତାଙ୍କ ଫ୍ୟାନ୍ସକୁ ଲାଗିଲା ମିର୍ଚି। ବିରିୟାନୀ ପ୍ରେମୀମାନେ ଭାରତ ସମେତ ଅନେକ ଦେଶରେ ମଧ୍ୟ ଅଛନ୍ତି। ପାକିସ୍ତାନ ମଧ୍ୟ ଏଥିରୁ ବାଦ୍ ଯାଇନାହିଁ। 2023 ବିଶ୍ୱକପ୍ ପାଇଁ ଭାରତକୁ ଆସିଥିବା ପାକିସ୍ତାନୀ ଖେଳାଳିମାନେ ହାଇଦ୍ରାବାଦ ବିରିୟାନୀର ସ୍ୱାଦ ଚାଖିଛନ୍ତି। ବାବର ଆଜମଙ୍କ ଅଧିନାୟକତ୍ୱରେ ଖେଳୁଥିବା ପାକିସ୍ତାନ ଟିମ୍ର ଖେଳାଳିମାନେ ବିଶ୍ୱାସ କରନ୍ତି ଯେ ହାଇଦ୍ରାବାଦୀ ବିରିୟାନୀ କରାଚି ବିରିୟାନୀ ଠାରୁ ବେଶ୍ ଭଲ ଅଟେ। ହସନ ଅଲି, ହରିଶ ରଉଫ, ଇମାମ ଉଲ୍ ହକ୍ ଏହାକୁ ଉଚ୍ଚ ମାନ୍ୟତା ଦେଇଛନ୍ତି। ଅବଶ୍ୟ ବାବରଙ୍କ କହିବା କଥା କି ଏହା କରାଚି ବିରିୟାନୀ ଠାରୁ ମଧ୍ୟ ମସାଲେଦାର ଅଟେ। ଆଇସିସି ପାକିସ୍ତାନୀ କ୍ରିକେଟରକୁ ବିରିୟାନୀ ବିଷୟରେ ପଚରାଉଚରା କରି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଛି। ଏଥିରେ ବାବର କହିଛନ୍ତି ଯେ ହାଇଦ୍ରାବାଦୀ ବିରିୟାନୀ ହେଉଛି ଏହି ସ୍ଥାନର ବିଶେଷତ୍ୱ। ଏହା ଟିକିଏ ମସଲାଯୁକ୍ତ। ଉଭୟ ସମାନ, କିନ୍ତୁ ମସଲା ହେତୁ ଏହାର ସ୍ୱାଦ ଆଗରେ ରହିବ। ପାକିସ୍ତାନର ଦ୍ରୁତ ବୋଲର ହସନ ଅଲି କହିଛନ୍ତି ଯେ ଯଦି କେହି ବିରିୟାନୀ ଖାଇବାକୁ ଚାହାନ୍ତି, ତେବେ ତାଙ୍କୁ 10ରୁ 10 ନମ୍ବର ମିଳିବା ଉଚିତ। ସେ କରାଚି ଅପେକ୍ଷା ହାଇଦ୍ରାବାଦକୁ ଅଧିକ ପସନ୍ଦ କରନ୍ତି। ଓପନର ଇମାମ ଉଲ୍ ହକ୍ ଏହା ଜବରଦସ୍ତ ବୋଲି କହିଛନ୍ତି। ଏହା 10ରୁ 11 ମାର୍କ ପାଇବା ଉଚିତ। ଏହା ବ୍ୟତୀତ ଫାଷ୍ଟ ବୋଲର ହରିଶ ରଉଫ କହିଛନ୍ତି ଯେ ହାଇଦ୍ରାବାଦୀ ବିରିୟାନୀ ଦୁନିଆରେ ବହୁତ ପ୍ରସିଦ୍ଧ। ଏହା ବିଷୟରେ ବହୁତ ଶୁଣିଥିଲି ଏବଂ ପହଞ୍ଚିବା ମାତ୍ରେ ଏହାକୁ ପ୍ରଥମେ ଖାଇଥିଲି। ଏହାକୁ 10ରୁ 20 ମାର୍କ ଦିଆଯିବା ଉଚିତ। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପାକିସ୍ତାନୀ ଫ୍ୟାନ୍ସ ପାକିସ୍ତାନ ଟିମ୍ ଉପରେ କ୍ରୋଧିତ ହୋଇଛନ୍ତି। ସୋସିଆଲ ମିଡିଆରେ ରାଗରେ ବିଭିନ୍ନ ପ୍ରକାରର କମେଣ୍ଟ ଦେଉଛନ୍ତି। କିଛି ୟୁଜର କହିଛନ୍ତି ଯେ ତୁମେ ଆମ ଦେଶ ପାଇଁ ଗଦ୍ଦାରୀ କରୁଛ, ଆଲ୍ଲାଙ୍କୁ ଡର, ଆମେ ତୁମ ମ୍ୟାଚ୍ ଆଉ ଦେଖିବୁନି।